କାରକୁ ଧକ୍କା ଦେଲା ଆମ୍ବୁଲାନ୍ସ,ଦୁଇ ଗାଡ଼ି ଜବତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଡେବରାପାଲି ଛକଠାରେ ଏକ ଦୁର୍ଘଟଣା ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଆଜି ଅପରାହ୍ନ ସମୟରେ ହଣ୍ଡପା ଥାନା ଡେବରାପାଲି ଛକଠାରେ OR 15 R 6299 number ବିଶିଷ୍ଟ ଏକ ସ୍ୱିଫ୍ଟ ଡିଜାୟାର ଗାଡ଼ି ଛିଡ଼ା ହୋଇଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଏକ ଆମ୍ବୁଲାନ୍ସ ନମ୍ବର OD 05 AZ 1621 ପଛରୁ ଆସି କାରଟିକୁ ବାଡ଼େଇ ଦେଇଥିଲା। ଫଳରେ ଦୁଇଟି ଗାଡ଼ି ଭାଙ୍ଗିଯାଇ ନଷ୍ଟ ହୋଇଥିବାର ସୂଚନା ମିଳିଛି। କାର୍ ତଥା ଆମ୍ବୁଲାନ୍ସରେ କୌଣସି ବସିନଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଏବଂ କାର୍ ଦୁଇ ଡ୍ରାଇଭରମାନଙ୍କର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଏଭଳି ଅସାବଧାନତା ହୋଇ ଦୁର୍ଘଟଣା ଘଟାଇବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରେ ଖବର ପାଇ ହଣ୍ଡପା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।